କଟକ ବାଦାମବାଡ଼ି ଛକରେ ବସ୍ ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଅନ୍ୟ ଯାତ୍ରୀବାହୀ ବସ୍। ସକାଳ 9:30 ସମୟରେ ଘଟିଛି ଏହି ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲ ଉପରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଦୁଇଟି ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଆରତୀ ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁଇଟି ବସ୍କୁ ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। କଟକରେ ବସ୍ ଦୁର୍ଘଟଣାର ଇଏ ଚିତ୍ର ସାମ୍ନାକୁ ଆସୁଛି। ବାଦାମବାଡ଼ି ଛକ ଟ୍ରାଫିକ୍ ପୋଷ୍ଟ ଉପରେ ଇଏ ବସ୍ ଦୁର୍ଘଟଣା ଘଟାଇଛି ଏବଂ ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି, ଆରତୀ ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଦୁଇଟି ବସ୍ରେ ଥିବା ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ରହିଥିବା ସୂଚନା ରହୁଛି। ଦୁଇଟି ବସ୍ ଆମନାସାମନି ଧକ୍କା ହେବା ଫଳରେ ଏଭଳି ଦୁର୍ଘଟଣା ଘଟିଛି, କିନ୍ତୁ ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି, ଯାହା ବର୍ତ୍ତମାନର ସୂଚନା। ଟ୍ରାଫିକ୍ ସିଗ୍ନାଲ ଉପରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଦୁଇଟି ବସ୍ରେ ଥିବା ଯାତ୍ରୀ ସବୁ ସୁରକ୍ଷିତ ଅଛନ୍ତି। ବସ୍ର ପଛକୁ ଧକ୍କା ଦେଇଥିଲା ଆଉ ଗୋଟିଏ ବସ୍। ଦୁଇଟି ବସ୍ରେ ଯେଉଁ ଯାତ୍ରୀମାନେ ଥିଲେ, ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ସମସ୍ତେ ବାହାରକୁ ଚାଲି ଆସିଥିଲେ। କିନ୍ତୁ ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି, ତା ଡ୍ରାଇଭର ବର୍ତ୍ତମାନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ଦୁଇଟି ବସ୍କୁ ଜବତ କରିଛି ବର୍ତ୍ତମାନ ବାଦାମବାଡ଼ି ଥାନା ପୋଲିସ।